ଲାଜକୁଳି ଲତାକୁ ଆଘାତ ଦେବା ପୂର୍ବରୁ ସେ ହାର ମାନିଯାଏ, କାରଣ ସେ ଜାଣିଛି ଆଘାତ ଦେଉଥିବା ଲୋକଠାରୁ ସହିଯାଉଥିବା ଲୋକଟା ହିଁ ମହାନ। ଯେତେବେଳେ ସମ୍ପର୍କରେ ସ୍ୱାର୍ଥ ହାସଲ ହେଇଯାଏ, ସେତେବେଳେ ଛାଡ଼ି ଚାଲିଯିବାର ଗୋଟେ ନୂଆ ବାହାନା ସୃଷ୍ଟି ହୋଇଯାଏ, ଯାହାର ନାମ ହେଉଛି ପରିସ୍ଥିତି। ଏହା ଜରୁରୀ ନୁହେଁ ଯେ କେବଳ ଖରାପ କାମ କରିଲେ ହିଁ ଆପଣ ଦୁଃଖ ପାଇବେ। ବେଳେବେଳେ ଆବଶ୍ୟକତା ଠାରୁ ଅଧିକ ଭଲ କଲେ ମଧ୍ୟ ଏହାର ପରିଣାମ ନିଜକୁ ହିଁ ଭୋଗିବାକୁ ପଡ଼ିଥାଏ। ବଞ୍ଚିବାର ଅଛି ତ ସେଇ ଦୀପଠୁ ବଞ୍ଚିବା ଶିଖ, ଯିଏ ରାଜମହଲରେ ଯେତିକି ଆଲୁଅ ଦିଏ, ସେତିକି ଆଲୁଅ ଗରିବ ଘରେ ବି ଦିଏ। ଜୀବନରେ ଅତି ବେଶୀ ସରଳ ହୁଅ ନାହିଁ। ମନେ ରଖ, ଯେମିତି ସର୍ବପ୍ରଥମେ ଜଙ୍ଗଲରେ ସିଧା ଗଛଟିକୁ କାଟନ୍ତି, ଠିକ୍ ସେମିତି ଅତି ସତ୍ ବ୍ୟକ୍ତି ହିଁ ବେଶୀ ବିପଦରେ ପଡ଼ନ୍ତି। ମଣିଷର ନିଜର କ'ଣ? ଜନ୍ମ ଅନ୍ୟଠାରୁ ହୁଏ, ନାମକରଣ ଅନ୍ୟମାନେ କରନ୍ତି, ଶିକ୍ଷା ବି ଆଉ କାହାଠାରୁ ପ୍ରାପ୍ତି ହୁଏ, କାମ କରିବା ବି ଅନ୍ୟମାନେ ଶିଖାଇଥାନ୍ତି, ଶେଷରେ ଅନ୍ୟମାନଙ୍କ କାନ୍ଧରେ ବି ଶ୍ମଶାନ ଯିବାକୁ ପଡ଼ିଥାଏ। ତେଣୁ ତୁମର ବୋଲି ଏ ସଂସାରରେ କିଛି ବି ନାହିଁ। ଥରେ ଭାବନ୍ତୁ, ଏତେ ଗର୍ବ କାହିଁକି? ବିଶ୍ୱାସ ବିନା ଭଲ ପାଇବା ଅର୍ଥହୀନ, ଆଉ ଅଧିକାର ବିନା ସମ୍ପର୍କ ମୂଲ୍ୟହୀନ। ନିଜ ଭଲ ସମୟ ଉପରେ କେବେ ଗର୍ବ କରନି, କାରଣ ତୁମେ ଆଜି ଶକ୍ତିଶାଳୀ ହୋଇପାର, କିନ୍ତୁ ସମୟ ଆଗରୁ ଶକ୍ତିଶାଳୀ ଥିଲା ଆଉ ଆଗକୁ ବି ଶକ୍ତିଶାଳୀ ରହିବ। ସମ୍ପର୍କ ତାହା ନୁହେଁ ଯେଉଁଠି କଥା କଥାରେ ସମ୍ପର୍କ ଭାଙ୍ଗିବାର ଡର ଥାଏ। ସମ୍ପର୍କ ତ ସିଏ ଯେଉଁଠି ଜଣେ ରୁଷିଲେ ଆଉ ଜଣେ ତାକୁ ମନେଇବା ଜାଣିଥାଏ। ଯେଉଁ ବ୍ୟକ୍ତି ତୁମ ସମ୍ପର୍କର ସମ୍ମାନ ଦେବା ଜାଣିନାହିଁ, ତାହା ସହିତ ଛିଡ଼ା ହେବା ଠାରୁ ଭଲ ଏକୁଟିଆ ରହିବା। ଏହା ଅଭିମାନ ନୁହେଁ, ସ୍ୱାଭିମାନ ଅଟେ। କୁହାଯାଏ ଯେ ଯିଏ ତୁମକୁ ଭଲ ଲାଗୁଛି ତୁମେ ତାକୁ ଭଲ ପାଅ, କିନ୍ତୁ ମୋ ଭାଷାରେ ଭଲ ତାକୁ ପାଅ ଯିଏ ତୁମ ଭାବନାକୁ ବୁଝିପାରୁଥିବ, ତୁମକୁ ସମ୍ମାନ ଦେଉଥିବ ଆଉ ସବୁ ପରିସ୍ଥିତିରେ ତୁମ ସାଥିରେ ରହୁଥିବ। ମନୁଷ୍ୟ ଅନ୍ୟମାନଙ୍କ ଠାରୁ ମିଳିଥିବା ସମ୍ମାନ ଆଉ ନିଜ ଲୋକଙ୍କ ଠାରୁ ମିଳିଥିବା ଅପମାନ କେବେ ବି ଭୁଲେ ନାହିଁ। ଏତିକିରେ ରହୁଛି, ପୁଣି ଆସିବି ନୂଆ କେତୋଟି ମୋଟିଭେସନାଲ୍ କୋଟ୍ସ ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ଏଇ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟିଏ କରନ୍ତୁ, ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବଟିଏ କରନ୍ତୁ। ଜୟ ଜଗନ୍ନାଥ।